ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ଓ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜି ରୋଷେଇ କରିବା ରସୁଣ ରାଇ। ରସୁଣ ରାଇ ପାଇଁ ମୁଁ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଚାରୋଟି ରସୁଣକୁ ଭଲ ଭାବରେ ଛଡ଼େଇ ନେଇଯାଇଛି। ଗୋଟେ ଟମାଟୋକୁ କାଟି ନେଇଯାଇଛି। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। 2 ଚାମଚ ସୋରିଷ, ଗୋଟେ ରସୁଣକୁ ଛଡ଼େଇ ନେଇଯାଇଛି। ଦୁଇଟି ଶୁଖିଲା ଲଙ୍କା ଓ ଅଳ୍ପ କିଛି ଜିରାକୁ ଆମେ ଭଲ ଭାବରେ ବାଟି ନେବା। ଗୋଟେ କଡ଼େଇ ନେବା। କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ପକାଇବା। ସୋରିଷ ତେଲ ଭଲ ଭାବରେ ଗରମ ହୋଇଗଲେ ବାଟି ରଖିଥିବା ସୋରିଷ ମସଲାଟିକୁ ପକାଇବା। ଏହାକୁ ଅଳ୍ପ ସମୟ ପାଇଁ ଆମେ କଷି ନେବା। ଏବେ ପକାଇବା ଟମାଟୋ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ରସୁଣ, ଆଳୁ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏହାକୁ ଅଳ୍ପ ସମୟ ପାଇଁ ଆମେ କଷି ନେବା। ମସଲାଟିରେ ଆମର ଭଲ ଭାବରେ ଆଳୁ ଓ ରସୁଣ କଷି ହେଇଗଲାଣି। ଏବେ ପକାଇବା ଆବଶ୍ୟକ ଅନୁଯାୟୀ ପାଣି। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ କିଛି ସମୟ ପାଇଁ ଆମେ ତାକୁ କଭର କରିନେବା। କଭର ଖୋଲି ତାକୁ ମଝିରେ ମଝିରେ ଆମେ ଗୋଳେଇ ନେବା। ଏବେ ଆଉ ଅଳ୍ପ କିଛି ସମୟ ପାଇଁ ଆମେ ତାକୁ କଭର କରିନେବା। ଦେଖନ୍ତୁ, ଏଇଠି ଆମର ପାଣି ଶୁଖି ଆସିଲାଣି। ଆଉ ଅଳ୍ପ କିଛି ସମୟ ପରେ ପ୍ରସ୍ତୁତ ହେଇଯିବ ଆମର ରସୁଣ ରାଇ। ଏଇଠି ପୁରାପୁରି ପ୍ରସ୍ତୁତ ହୋଇସାରିଛି ଆମର ରସୁଣ ରାଇ। ଏହାକୁ ଭାତ, ପଖାଳ, ରୁଟି ସହ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସାଙ୍ଗମାନଙ୍କ ସହ ସେୟାର କରିନିଅନ୍ତୁ।